मध्ये ଶତଦଳ କମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରୋ ସଂସ୍ଥିतं ସାଗ୍ରଜେନ ଭଦ୍ରାୟं ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରଭୂतं ସଜନପରିଭୂतं ବ୍ରହ୍ମଦାରୁ ଓମ୍ ରାତ୍ରିକନ୍ଦରାନନ୍ଦି ମଙ୍ଗଳାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ଭଜେ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅନନ୍ତ ବିଶ୍ୱର କର୍ତ୍ତା ଚାରଣର ସର୍ବକାଳୀନ ସ୍ଥାୟୀ ସଭାପତି ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ ଏ ଅଧମର ଅନନ୍ତ କୋଟି ଆଭୂମ ଦଣ୍ଡବତ ପ୍ରଣାମ। ଆଜିର ଏ ପାତାଳୀ ଶ୍ରୀକ୍ଷେତ୍ରର ସମସ୍ତ ଉଦ୍ୟୋଗୀକର୍ତ୍ତା ତଥା ଏଠାରେ ଉପସ୍ଥିତ ସମସ୍ତ ମାତୃକଳ୍ପ, ଭ୍ରାତୃକଳ୍ପ, ବନ୍ଧୁକଳ୍ପ, ଗୁରୁକଳ୍ପ, ସମସ୍ତ ଭାଇ ଓ ମା ମାନଙ୍କର ଚରଣାରବିନ୍ଦରେ ଏ ଅଧମର ଅନନ୍ତ କୋଟି ଦଣ୍ଡବତ ଆଭୂମ ଜୟ ଜଗନ୍ନାଥ। ସିୟା ରାମମୟ ସବ ଜଗ ଜାନି, କରହୁ ପ୍ରଣାମ ଯୋଡ଼ି ଯୁଗ ପାନି। ଏ ସର୍ବାଗ୍ର ପୂଜ୍ୟ ଏ ଡାକବାଜି ଯନ୍ତ୍ର ମାଧ୍ୟମରେ ସମସ୍ତ ଜୀବ ଚରାଚର ଯେଉଁଠାରେ ଶ୍ରବଣ କରୁଛନ୍ତି, ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥଙ୍କର ସ୍ୱରୂପ ମନେ କରି ଏ ଅଧମ ଏ ସଭା ମଞ୍ଚରୁ ଆଭୂମ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ। ହରି ଅନନ୍ତ, ହରି କଥା ଅନନ୍ତ। ଭଗବାନ ଯେମିତି ଅନନ୍ତ, ଅନନ୍ତ ଶବ୍ଦର ଅର୍ଥ ହେଉଛି ଯାହାଙ୍କର ନ ଅନ୍ତ ନ ଆଦି, ଯାହାଙ୍କର ଆରମ୍ଭ କେହି ଜାଣନ୍ତି ନାହିଁ ଏବଂ ଅନ୍ତ କେହି ଦେଖିପାରନ୍ତି ନାହିଁ, ତାହାଙ୍କୁ ଅନନ୍ତ କହନ୍ତି। ତେଣୁ ଭଗବାନ ଯେମିତି ଅନନ୍ତ, ତାଙ୍କର କଥା ମଧ୍ୟ ଅନନ୍ତ। ତେଣୁ ଏ ଭଗବାନଙ୍କର, ଏ ଅନନ୍ତ ଭଗବାନଙ୍କର କଥା ଏ ଅଧମ ଜଣେ ମୂର୍ଖ ଆପଣମାନଙ୍କୁ କଣ ବା କହିବ? ଭଗବାନ ତାଙ୍କର କଥା ନିଜ ତୁଣ୍ଡରେ କୁହନ୍ତି ଏବଂ ସିଏ ବକ୍ତା ହେଇ କୁହନ୍ତି ଯେମିତି ଶ୍ରୋତା ହେଇକି ଶୁଣନ୍ତି। ତେଣୁ ଆଜି ଏ ସଭାରେ ଉପସ୍ଥିତ ସମସ୍ତେ ଭଗବାନଙ୍କର ସ୍ୱରୂପ। ଯାହା ହଉ, ଛୋଟ ଛୋଟ ଛୁଆମାନେ ମଧ୍ୟ ଅଛନ୍ତି, ତେଣୁ ତାଙ୍କ ବାବଦରେ ନିଶ୍ଚିତ କହିବା। କାରଣ ଗୋସ୍ୱାମୀ ତୁଳସୀ ଦାସ କହିଲେ, ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ, ନେତି ନେତି କହି ଯାସୁ ଗୁଣ କରହୁ ନିରନ୍ତର ଗାନ। ଭଗବାନଙ୍କର କଥାକୁ ଶାରଦ, ଶେଷ ଏବଂ ସ୍ୱୟଂ ବ୍ରହ୍ମା ଯାହାଙ୍କର କଥା କହିପାରିନାହାନ୍ତି ଏବଂ ସେମାନେ କହିଛନ୍ତି ନେତି ନେତି, ନ ଇତି ନ ଇତି। ସିଏ ଯେତେବେଳେ କହିପାରିଲେ ନାହିଁ, ଏତିକି ନୁହଁ, ଏତିକି ନୁହଁ, ଆହୁରି ଅଛି, ଏ ଅଧମ ଆପଣମାନଙ୍କୁ କଣ ବା? ଭଗବାନଙ୍କର କରୁଣା, ଅହେତୁକି କରୁଣା ହେଇଥିବାରୁ ଆମେ ଏଠାରେ ଉପସ୍ଥିତ ଅଛେ। ଆମେ ଅଛନ୍ତି କୋଉଠି ନା ପାତାଳୀ ଶ୍ରୀକ୍ଷେତ୍ର। ଭଗବାନ ଲୀଳାମୟ, ଭଗବାନ ନିଜେ ନିଜକୁ ତିଆରି କରିଥିବା ଦିଅ ଜଣେ ଅଦ୍ଭୁତ। ଆପଣ ଯଦି ଏ କ୍ଷେତ୍ରର କଥା ଶୁଣିବେ, କ୍ଷେତ୍ର ଯେମିତି ଅଦ୍ଭୁତ, ଆମ ଦିଅଁ ମଧ୍ୟ ଅଦ୍ଭୁତ। କାରଣ ତାଙ୍କର ଗଢ଼ଣ ପାଖରୁ ଦେଖିଲେ, ବେଶଭୂଷା ପାଖରୁ ଦେଖିଲେ, ନୀତି କଥା ଦେଖିଲେ, ଚାଲିଚଳନ କଥା ଦେଖିଲେ, ସବୁଥିରେ ଅଦ୍ଭୁତ। କିନ୍ତୁ ଏଇ ଯୋଉ ନିଜ ଇଚ୍ଛାରେ ସେ ଆସି ଏଠାରେ 144 ବର୍ଷ ଗୁପ୍ତ ଲୀଳା କ୍ଷେତ୍ର କଲେ, ଯେମିତି ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଲେ ଗୋଟେ ଜାଗାରେ, ଲୀଳା କଲେ ଗୋଟେ ଜାଗାରେ। ଅଳ୍ପ ଦିନ ପାଇଁ ଗୋପପୁରରେ ଲୀଳା କରିଥିଲେ ବି ସେ ଲୀଳା ଆଜି ପର୍ଯ୍ୟନ୍ତ ଏ ବିଶ୍ୱ ଏ ସୃଷ୍ଟି ଥିଲା ପର୍ଯ୍ୟନ୍ତ ସେ ଗୋପୀମାନଙ୍କର କଥା ଗୋପୀମାନଙ୍କର ଭାବ ପାଖରେ ପହଞ୍ଚ ହେଇପାରିବ ନାହିଁ। କାରଣ ଯେତେ ଭାବ ଅଛି, ଯେଉଁ ନବଧା ଭକ୍ତି ଅଛି, ସେ ଭକ୍ତି ଭିତରେ ଶ୍ରେଷ୍ଠ ଭକ୍ତି ହେଉଛନ୍ତି ଗୋପିକା ଭାବ। ସେ ଗୋପିକା ଭାବ ଅଳ୍ପ ଦିନ ଭିତରେ ସେ କହ୍ନେଇକି ଭଗବାନ ବୋଲି ଭାବି ନାହାନ୍ତି, ସିଏ କୋଉଠିକାର ସେ ତ୍ରିଭୁବନପତି ବୋଲି ଭାବି ନାହାନ୍ତି। ଜାଣିଛନ୍ତି ଜନ୍ମରୁ ଏତେ କିମ୍ଭୂତ କିମ୍ଭାକାର ଲୀଳା କରି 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 ସମସ୍ତଙ୍କୁ ପରିଚୟ ଦେଇଥିଲେ ବି ଗୋପୀମାନଙ୍କ ପାଖରେ ସେ ଭାବରେ ପହଞ୍ଚ ହେଇନାହାନ୍ତି। ଗୋପୀ ଭାବିଛି ଇଏ ମୋର ଆପଣାର ଲୋକ। ଠିକ ସେଇଭଳି ଏତେ ଓଡ଼ିଶା, ସେତେବେଳର ଓଡ଼ିଶା, ଭାରତ ଭୂଖଣ୍ଡ ଭିତରେ ଏତେ ଜାଗା ଥିଲା, ଭଗବାନ କୋଉ ଜାଗାକୁ ଇଚ୍ଛା କରିନାହାନ୍ତି। କାହିଁକି ଏ ଗୁପ୍ତ ଲୀଳା କ୍ଷେତ୍ରରେ ଇଚ୍ଛା କଲେ? କାରଣ ତାଙ୍କର ନିଜର ଲୋକ ଯୋଉଠି ରହନ୍ତି। ଏଇ ଗୋପୀମାନଙ୍କ କଥା ମନେ ପଡ଼େ, ଦଣ୍ଡକାରଣ୍ୟରେ 14,000 ଋଷି ଯେତେବେଳେ ତପସ୍ୟା କରୁଥିଲେ, ସେ ଋଷିମାନଙ୍କ ଭିତରେ ଭଗବାନ ଦେଖନ୍ତୁ, ମୋର କହିବାର ଉଦ୍ଦେଶ୍ୟ ହେଉଛି ଭଗବାନ କେମିତି ମାୟା ତିଆରି କରନ୍ତି, ମଣିଷର ଇଚ୍ଛାକୁ ମଧ୍ୟ ପରିବର୍ତ୍ତନ କରେଇ ଦିଅନ୍ତି। ଋଷିମାନେ ତପସ୍ୟା କରୁଛନ୍ତି ଦଣ୍ଡକାରଣ୍ୟରେ। ଯେତେବେଳେ ଭଗବାନ ରାମଙ୍କୁ ଦେଖିଲେ, ଋଷିମାନେ ତ ସହଜେ ପୁରୁଷ, କିନ୍ତୁ ମନ ଭିତରେ ସେମାନଙ୍କର ଭାବନା ଆସିଲା, ଏ ପ୍ରଭୁ ଜଣେ ଆମର କାନ୍ତ ହୁଅନ୍ତେ, ଆମେ ତାଙ୍କର ସ୍ତ୍ରୀ ହୁଅନ୍ତୁ। ଭଗବାନ ରାମ ଭାବିଲେ ଅନ୍ତର୍ୟାମୀ ନା, ଅନ୍ତରର କଥା ଜାଣିପାରୁଥିବାରୁ ତାଙ୍କ ନାଁ ଅନ୍ତର୍ୟାମୀ। ସେ ଅନ୍ତର୍ୟାମୀ ବୁଝିଲେ ଏବଂ ସେଇ 16 ସହସ୍ର ଋଷିମାନଙ୍କୁ ସେଠାରେ କହିଲେ, ତମର ଇଚ୍ଛା ମୁଁ ଏବେ ପୂର୍ଣ୍ଣ କରିପାରିବି ନାହିଁ, ମୁଁ ଏକ ପତ୍ନୀ ବ୍ରତ ପାଳନ କରିଛି, ଯାଅ ଦ୍ୱାପର ଯୁଗରେ ତମର ଇଚ୍ଛାକୁ ପୂର୍ଣ୍ଣ କରିବି। ଠିକ ସେଇଭଳି ଦ୍ୱାପର ଯୁଗରେ ସେଇ ଗୋପୀମାନେ, ସେଇ ଋଷିମାନେ ପୁନର୍ଜନ୍ମ ଲାଭ କଲେ କୋଉଠି ନା ଗୋପପୁରରେ। ଅପେକ୍ଷା କରିଛନ୍ତି, ଯୁଗ ବିତି ଯାଇଛି, ଅପେକ୍ଷା କରିଛନ୍ତି ଆସିବେ ଆମ କାନ୍ତ, ଆସିବେ ଆମର ପ୍ରଭୁ, ଆସିଗଲେ। ଠିକ ସେଇଭଳି ଏଇ ଯୋଉ ମନ୍ଦିର ମାଳିନୀ ପାତାଳୀ ଶ୍ରୀକ୍ଷେତ୍ର, ଏଠାରେ ଭଗବାନ ସେଇ ଗୁପ୍ତ ଲୀଳା କରିଥିଲେ। ତାଙ୍କର ନିଜର ଆତ୍ମୀୟ ଲୋକମାନେ, ନିଜର ଆତ୍ମୀୟ ଭଗବାନଙ୍କୁ ଭଲ ପାଉଥିବା ଭକ୍ତମାନେ। ଏଇ ଭକ୍ତ କଥା କହିଲା ବେଳେ ଗୋଟେ କଥା ମନେ ପଡ଼େ, ଏ ଭାବ ଭଗବାନ କେମିତି ଭାବନ୍ତି ଆଉ ଭକ୍ତ ପାଖରେ କେମିତି ବନ୍ଧା ପଡ଼ିଯାଆନ୍ତି। ଭାଗବତ କହିଲେ ସୁନ୍ଦର ଭାବ। ତ୍ରିପୁର ଅଛି ମୁହିଁ ଚଣ୍ଡୀ ଭକତ ପାରେ ମୋତେ ବାନ୍ଧି ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ, ହେ କୃଷ୍ଣ ବୃନ୍ଦାବନ ଚନ୍ଦ୍ର।
ଭଗବାନ ଜଗନ୍ନାଥଙ୍କର
ଜୟ।
ତ୍ରିପୁରକୁ ଭଗବାନ ତିଆରି କରିଛନ୍ତି, ଯାହାଙ୍କର ରୋମ କୂପରେ ଏ ବ୍ରହ୍ମାଣ୍ଡ ମାଳ ମାଳ ହୋଇ, ଯାହା ଲୋମ କୂପେ ବିରାଜଇ ବ୍ରହ୍ମାଣ୍ଡ ଯାହାଙ୍କର ରୋମ କୂପରୁ ସୃଷ୍ଟି ହେଇଛନ୍ତି ମାଳ ମାଳ ବ୍ରହ୍ମାଣ୍ଡ, କିନ୍ତୁ ସେ ବନ୍ଧା ପଡ଼ିଯାଆନ୍ତି କାହା ପାଖରେ? ଭକ୍ତ ପାଖରେ। ଭକ୍ତ ପାଖରେ ଏଇଥିପାଇଁ ବନ୍ଧା ପଡ଼ନ୍ତି। ଶେଷରେ କହିବା କଥା ଆରମ୍ଭରେ କହିଲି, ଠିକ ସେଇଥିପାଇଁ ଭକ୍ତର ଭାବ ଆପଣଙ୍କର କେମିତି ହବା ଦରକାର। ଯେଉଁ ଭକ୍ତଙ୍କ ପାଇଁ ପ୍ରଭୁ ଆସି ଏ କ୍ଷେତ୍ରରେ ଲୀଳା କଲେ, ହୁଏତ ସେ ମହାପୁରୁଷଙ୍କୁ ଆମେ ଦେଖିପାରୁନାହେଁ, ହୁଏତ ସେ ମହାପୁରୁଷଙ୍କୁ ଆମେ ଚିହ୍ନି ପାରୁନାହେଁ, କିନ୍ତୁ ତାଙ୍କର ଭକ୍ତ ଏଠାରେ ନଥିଲେ ପ୍ରଭୁ ଆସିନଥାନ୍ତେ। କାରଣ ଅନେକ ତୀର୍ଥନୀୟ ସ୍ଥାନ ଅଛି, ସେ ସ୍ଥାନ ଛାଡ଼ି ଏ ଜାଗାରେ ଘଞ୍ଚ ଜଙ୍ଗଲ ଭିତରେ ଆସିକି ପାତାଳୀ ଲୀଳା କରିନଥାନ୍ତେ। ଯାହା ହଉ, ଏଇ ଭକ୍ତ କେମିତି ବନ୍ଧା ପଡ଼େ, ଏଇ ଛୋଟିଆ କାହାଣୀ ନୁହେଁ, ଛୋଟିଆ କଥାଟେ ଶୁଣିବା। ପ୍ରଭୁ କହିଲେ, ଭକ୍ତ ସବୁବେଳେ ନିଜ ପାଇଁ କିଛି ମାଗେ ନାହିଁ। ପିଲାମାନେ ଦୟାକରି ଟିକେ ନୀରବରେ ଶୁଣ, ତମ ପାଇଁ ବହୁତ ଦରକାରୀ କଥା। ଭକ୍ତ ପାଖରେ ଭଗବାନ କେମିତି ବନ୍ଧା ପଡ଼ିଯାଆନ୍ତି ସେଇ କଥାକୁ କି ଆପଣମାନେ ଧୀରରେ ଶୁଣନ୍ତୁ, କାରଣ ଶୁଣିବାର ମଧ୍ୟ ବିଧି ଅଛି। ଏଇ।